ପାର୍ବଣକୁ ଫିକା କରିପାରେ ଲଘୁଚାପ ଜନିତ ବର୍ଷା। ଆସନ୍ତା 1 ତାରିଖ ବେଳକୁ ପୁଣି ଲଘୁଚାପ କ୍ଷେତ୍ର ସମ୍ଭାବନା। 30ରେ ଉତ୍ତର ଆଣ୍ଡାମାନ ସାଗରରେ ନୂତନ ଘୂର୍ଣ୍ଣିବଳୟର ପ୍ରବେଶ। ସେପଟେ ଅବପାତ ଯୋଗୁଁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ପାର୍ବଣରେ ସକ୍ରିୟ ଅପରାଧୀ, କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ବନ୍ଧା ହେଲା କୁଖ୍ୟାତ ବନ୍ଧୁକ ବେପାରୀ। 10ଟି ସେମି ଅଟୋମେଟିକ୍ ବନ୍ଧୁକ ଜବତ। ଜଗତସିଂହପୁର ଅଭିଯୁକ୍ତ ଗିରଫ। ରାଜଧାନୀର ସାଲିଆସାହିରେ ବଡ଼ ଧରଣର ମଦ ରେଡ୍। ଶହ ଶହ ଲିଟର ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ନଷ୍ଟ କରାଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପୋଚ। ଘର ଭିତରେ ଗୁପ୍ତ ଗଳିରେ ଥିଲା ମଦ ଭାଟିକୁ ରାସ୍ତା। ଭାଟି ଛାଡ଼ି ଦୁର୍ବୃତ୍ତ ଫେରାର। ଚାଲିଛି ଘନ ଘନ ଖୋଜାଖୋଜି। ଜଳେଶ୍ୱରରେ ବାଲି ମାଫିଆଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲେ ଖଣି ଅଧିକାରୀ। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ କଲେ ଗାଡ଼ି ଜବତ। ଫେରିବା ବେଳେ ସିନିୟର ଖଣି ଅଧିକାରୀଙ୍କୁ ଅଟକ ରଖିଲେ ବାଲି ମାଫିଆ। ଘଟଣାସ୍ଥଳରେ ପୋଲିସର ତନାଘନା। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସ୍ୱଚ୍ଛତା ଓ ଅତିଥି ଦେବ ଭବ ମନ୍ତ୍ର ବାର୍ତ୍ତା ଦେଇ ସଚେତନତା ଶୋଭାଯାତ୍ରା। ପର୍ଯ୍ୟଟକଙ୍କୁ ଫୁଲ ଚନ୍ଦନ ଦେଇ କରାଗଲା ସ୍ୱାଗତ। ସାମିଲ ହେଲେ ଶତାଧିକ ଛାତ୍ରଛାତ୍ରୀ।